ଆଚ୍ଛା।
ଇଏ ମାଛ ସେ ଘେରି ମାଛ ଏଇ ଘେରିକି ପଳେଇ ଆସିବ।
ଆଚ୍ଛା, ଏକାଥରେ ତିନିଟା ଲେଖା ପଡ଼ୁଛନ୍ତି ନାଇଁ କି?
ତିନିଟା ଚାରିଟା।
ହଁ।
3 କିଲୋ ଏମିତି হবে ସବୁ।
ଆର ଟେଷ୍ଟ କେମିତିଆ?
ଟେଷ୍ଟ କଣ୍ଟା ଜମା ନାହିଁ। ଏଇ ତ ମଟାଳ ସବୁ ଲୁଣା ଧରିଲା ବା ସମୁଦ୍ର କତିରେ ହେଇଗଲା।
ଖଅଙ୍ଗା, ଏ ଗୋଟିକିଆ ଖଅଙ୍ଗା ମାନେ ସମୁଦ୍ର କୂଳ ଆସିବ ମାନେ ମାଛ ଖାଇବେ ନିହାତି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ଏରସମାର ଆଉ କିଛି ଅଞ୍ଚଳ ବୁଲିବା। ଯୁଆଡ଼େ ଦେଖୁଛନ୍ତି ଖାଲି ନଦୀ ନାଳ ଭରପୁର ରହିଛି। ସେପଟେ ଚାଷ ଜମି ଗୁଡ଼ିକ ରହିଛି। ଚାଲନ୍ତୁ ଯିବା। ଏଇଠୁ ସାଙ୍ଗମାନେ ଗୋଟେ ବୋଟ୍ଟେ ମରା ହେଇଛି, ସମୁଦ୍ର ବେଳାଭୂମି ଶିଆଳି, 2.5 କିଲୋମିଟର। ଇଏ ହେଉଛି ସାଙ୍ଗମାନେ ପଦ୍ମପୁର ଗାଁ। ଆଉ ଏ ଗାଁ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା ଯେତେବେଳେ ମହାବାତ୍ୟା ହୋଇଥିଲା, ସୁପର ସାଇକ୍ଲୋନ୍, 260ରୁ 300 ମଧ୍ୟରେ ପବନ। ଆଉ ଏ ଗାଁର ଅଧିକାଂଶ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗାଁ ଏବେ ବଦଳି ଯାଇଛି। ଗାଁର ଚିତ୍ରରେ ସମ୍ପୂର୍ଣ୍ଣ ରୂପେ କିଛି ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ କୋଠାଘର ଗାଁରେ ହେଇଯାଇଛି। ସେ ସମୟ ଆଉ ନାହିଁ। କାଁ ଭାଁ କେଉଁଠି ଚାଳ ଘର ଦେଖୁଛନ୍ତି। ଆମେ କୁଆଡ଼େ ଯିବା ବା? ସିଧା ସିଧା ଯିବା ତ ପଦ୍ମପୁର। ଏବେ କାଁ ଭାଁ ଚାଳ ଘର କେଉଁଠି ଆମେ ଦେଖୁଛେ, କିନ୍ତୁ ଅଧିକାଂଶ ଘର ଦେଖନ୍ତୁ ବାତ୍ୟା ପରେ ସବୁ କୋଠା ହେଇଯାଇଛି ଏ ପଦ୍ମପୁର ଗାଁରେ। ଯିବ ମୋ ସାଙ୍ଗରେ? ହଉ ହଉ, ପୁଅ ମୋ ସାଙ୍ଗରେ ଆଇଲା। ଇଏ ସେଇ ପଦ୍ମପୁର ଗାଁ।
ଘର ଦ୍ୱାର ବାଡ଼ କ୍ଷୀର କିଛି ନଥିଲା ଟୋଟାଲି।
ଆପଣ କେମିତି ଜୀବନ ବଞ୍ଚାଇଥିଲେ?
ଆମେ ବଞ୍ଚେଇଥିଲୁ, ରେଡ଼କ୍ରସ ଗୋଟେ ଥିଲା। ସେ ବର୍ଷ ରେଡ଼କ୍ରସଟା ତିଆରି ସରିଯାଇଥିଲା ଦୋତାଲା। ସେଇ ରେଡ଼କ୍ରସକୁ ଯାଇକି ସମସ୍ତେ ଆମେ ପଳେଇଗଲୁ। ରେଡ଼କ୍ରସ ଯାଇଥିଲୁ, ହେଲେ ଏଗୁଡ଼ାକ ଆମର ସବୁ ବୁଡ଼ିକିରି ତଳ ତାଲା, ରେଡ଼କ୍ରସ ଯେଉଁ ତଳ ତାଲା ସେ ବୁଡ଼ି ଯାଇଥିଲା। ଉପର ତାଲାରେ ଆମେ ଥିଲୁ। ଆଉ ଯେଉଁ ଗଛ ବୁଛ ଲାଗିକି ଯେଉଁ ଲୋକମାନେ ଥିଲେ, ସେ ବହୁତ ଲୋକ ବି ମରିଗଲେ।
ନଡ଼ିଆ ଗଛ ଉପରେ ବି ଚଢ଼ି ଯାଇଥିଲେ ଲୋକ। କେତେ ଉଚ୍ଚତାରେ ପାଣି ଆଇଥିଲା?
ପାଣି ଆଇଥିଲା ମାନେ ସେ ଯେଉଁ ନଡ଼ିଆ ଗଛ ଅଧ ପର୍ଯ୍ୟନ୍ତ, 25 ଫୁଟ ଅଧିକା ପାଣି ଆସିଥିଲା।
25 ଫୁଟରୁ ଅଧିକ ପାଣି।
ଅଧିକ ପାଣି ଆସିଥିଲା।
ଯାହା ଗୋଟେ ଅନୁଭବ ରହିଛି ନାଇଁ?
ଆମ ଯେ ଗାଁରେ ଘର ଦ୍ୱାର କିଛି ନଥିଲା।
କିଛି ନଥିଲା, କୋଠାଘର ସେତେବେଳେ ବେଶୀ ନଥିଲା ନାଇଁ?
କୋଠା ଘର ନଥିଲା, ସବୁ ଚାଳ ଘର।
ଏଇଟା କ'ଣ ମାନେ ମାଛ ଧରାଳି ଗାଁ, ମାଛ ଉପରେ ନିର୍ଭର କରେ। ପ୍ରବଳ ମାଛ ଧରା ଚାଲିଛି। ପାଣି ଆ ଭିତରେ କ'ଣ ଏତିକି ପାଣି? ଅଳ୍ପ ପାଣି। ଏଇଟା ଚୁଙ୍ଗୁଡ଼ି ଘେରିଟା ନାଇଁ କି? ଏପଟେ ଦୁଇ ଭାଇ ମାଛ ଧରୁଛନ୍ତି, ସେପଟେ ବି ଏଇ ଜାଲ ପକାଉଛନ୍ତି। ଆଉ ବଢ଼ିଆ ପବନ ବହୁଛି। ସମୁଦ୍ର ପାଖାପାଖି ହେଇଗଲା, ଆଉ 1.5 କିଲୋମିଟର ଭିତରେ ସମୁଦ୍ର ରହିବ। ପାଣି ବେଶୀ ନାହିଁ, ତାରି ଭିତରେ ଜାଲ ପଡ଼ୁଛି, ମାଛ ଧରା ଚାଲିଛି। ଖାଲି ଯୁଆଡ଼େ ଦେଖିବେ ତ ଚୁଙ୍ଗୁଡ଼ି ଘେରି, ଆଉ ଗାଁ ଗୁଡ଼ା ପଛରେ ରହିଲା। ସେ ଆଗରେ ଗାଁ ଅଛି ନା ଭାଇ? ସେ ଯେଉଁଟା ଦେଖାଯାଉଛି ଶିଆଳି ଗାଁ ନାହିଁ ନାଇଁ କି? ଝାଉଁବଣ ଆଁ? ସମୁଦ୍ର, ସେଇଟା ଶିଆଳି ଗାଁ ନାଇଁ କି? କ'ଣ ସବୁ ଲାଗିଛନ୍ତି? ଏ ଭଲ ମାଛ ଲାଗିଛନ୍ତି। ଆଉ ଇଏ କି ମାଛ ପଡ଼ୁଛନ୍ତି ଭାଇ? ହଁ, ସେବ ଖଅଙ୍ଗା। ତମେ ଜାଲ ପକାଉଥିଲ, କ'ଣ ସବୁ ପଡ଼ିଲେ ଦେଖିଲ? ଚୁଙ୍ଗୁଡ଼ି ଦେଖିଲ? ଏତିକ ଏଇ ଜାଲରେ ପଡ଼ୁଛନ୍ତି ନା କ'ଣ? ଏ ବଢ଼ିଆ ଚୁଙ୍ଗୁଡ଼ି। ଆଉ କ'ଣ ଇଏ କେତେ ତଥାପି ଏବେ?
ଏଇଟା କେତେ ଗ୍ରାମ ଏବେ?
11 ଗ୍ରାମ, 12 ଗ୍ରାମ।
ହଁ।
12 ଗ୍ରାମ।
12 ଗ୍ରାମ ଲେଖା ନାଇଁ? ଯାହା ମାଛ ଶିକାର କେତେବେଳୁ ଆରମ୍ଭ ହେଲାଣି? ଘଣ୍ଟା ହେଲାଣି। ହୁଁ। ସେ ଭାଇଙ୍କର ବଡ଼ ବଡ଼ ମାଛ କ'ଣ ପଡ଼ୁଛି? ଭାଇ, ଆପଣଙ୍କର ଘର କେଉଁଠି? ପଦ୍ମପୁର। ଭାରି ଦୁଃଖ କଷ୍ଟ ସେ ସମୟରେ। ଗଛ ଉପରୁ ସବୁ ଲୋକ ସବୁ ଚଢ଼ି ଯାଇଥିଲେ ଆଉ ନାଇଁ କି? ମାଛ ଧରା ଚାଲିଛି। ଆପଣ ମାଛ ଧରୁଛନ୍ତି? ମାଛ ଆପଣଙ୍କର ମାନେ କର୍ମ କ'ଣ?
କର୍ମ ଦିନ ମଜୁରୀ ଆଜ୍ଞା।
ଦିନ ମଜୁରୀ। ତା ସହିତ ଆଉ କ'ଣ କରନ୍ତି?
ଆଉ ପୁଣି ଘେରି ଫେରି ସବୁ ରୁହେ ବି, ଘେରି ଫେରି କରେ।
ଚୁଙ୍ଗୁଡ଼ି ଘେରି କରିଛନ୍ତି, ନିଜର ଅଛି ନା କାହା ଅଣ୍ଡରରେ?
ମୁଁ ଆଣି ଲିଜରେ ଆଣେ।
ଆଚ୍ଛା, ଲିଜରେ ଆଣି କରୁଛନ୍ତି ନାଇଁ? ତା ଦେହରୁ କିଛି ଲାଭ ମଧ୍ୟ ହୁଏ, ଜୀବନ ଜୀବିକା?
ହଁ।
ଆଉ ସମୁଦ୍ର ଭିତରକୁ ଯାଇ ଯେଉଁମାନେ ମାଛ ଫାଛ ମାରନ୍ତି?
ସେମାନେ ନାଇଁ ଆଜ୍ଞା।
ସେ ଅଲଗା ଲୋକ ନାଇଁ କି? ଆପଣ ନୁହଁ?
ସେବ ଖଙ୍ଗା।
ଟିକେ ଦେଖେଇଲ, ତା ମୁଣ୍ଡରେ ଦେଖେଇଲ। ଆଚ୍ଛା, ଇଏ ଗୋଟା ଖଅଙ୍ଗା ପ୍ରଜାତିର ନାଇଁ କି?
ହଁ, ଇଏ 2 କିଲୋ 3 କିଲୋ ଏମିତି হবে ସବୁ।
ଆର ଟେଷ୍ଟ କେମିତି?
ଟେଷ୍ଟ କଣ୍ଟା ଜମା ନାହିଁ।
କଣ୍ଟା ଜମା ନାହିଁ?
ଖାଲି ଯା ମଝି କଣ୍ଟା।
ମଝି କଣ୍ଟାଟା ଯାହା।
ଖାଲି ଯା ମଝି କଣ୍ଟା ନାଇଁ କି?
ବାସ୍।
ଆଉ ଟୋଟାଲ ଆଉ ସବୁ ମାଂସ।
ଆଚ୍ଛା, ଇଏ ବଡ଼ ବଡ଼ ବି ପଡୁଛନ୍ତି ନା?
ହଁ, ବଡ଼ ଅଛି, 2 କେଜି 2.5 କେଜି।
2 କେଜି 2.5 କେଜି। ହଁ, ଏକାଥରେ ତିନିଟା ଲେଖା ପଡୁଛନ୍ତି ନାଇଁ କି?
ତିନିଟା ଚାରିଟା, ମାନେ ଝଟା ଟିକେ ଅଛି ନା, ସେଥିପାଇଁ ଟିକେ ମାଛ ସବୁ।
ଆଚ୍ଛା, ଏଥିରେ କ'ଣ ମାଛ ଛଡ଼ା ହେଇଛନ୍ତି ନା କ'ଣ? ହଁ, ଛଡ଼ା ହେଇଛନ୍ତି।
ଇଏ ମାଛଟା ଛଡ଼ା ହେଇନି, ଏଇଟା ଅନ୍ୟାନ୍ୟ ବଡ଼ ମାଛ।
ଆଚ୍ଛା, ଆ ଦେହରେ କ'ଣ ଚିଙ୍ଗୁଡ଼ି ଛଡ଼ା ହୁଅନ୍ତି?
ଚିଙ୍ଗୁଡ଼ି, କଙ୍କଡ଼ା, ସେବ ଖଅଙ୍ଗା, ଖଅଙ୍ଗା, ଜଗର।
ଏଗୁଡ଼ା ଛାଡ଼ନ୍ତିନି, ଏଗୁଡ଼ା ଛାଁ ଛାଁ ନାଇଁ କି? ଆ କିଲୋ କେତେ ଲେଖା କ'ଣ ବିକ୍ରି ହେଉଛି?
ଆ କିଲୋ ଇଏ ସବୁ ଅଛି, ବଡ଼ ଅଛି, 2.5 କିଲୋ ପର୍ଯ୍ୟନ୍ତ, 2 କିଲୋ ପର୍ଯ୍ୟନ୍ତ ଇଏ ହେବେ। 2 କିଲୋ ପର୍ଯ୍ୟନ୍ତ ଗଲେ 220, 200 ଭିତରେ ତାର କେଜିଟା ରହିବ। ଆଉ ଇଏ ଏବେ ଛୁଆ ମାଛ କ'ଣ ତ ବିକ୍ରି ହବନି, ଖାଇବା ପାଇଁ ଧରୁଛୁ ଆଉ।
ଖାଇବା ପାଇଁ ନାଇଁ?
ନାଇଁ, ଆଉ
ଦାନା।
ଯାହା ହଉ ସାଙ୍ଗମାନେ, ପଦ୍ମପୁରର ଭାଇମାନଙ୍କ ସହିତ ମିଶିକିରି ବଢ଼ିଆ ଲାଗୁଛି। ଆଉ ମାଛ ଧରା ତ ଚାଲିଛି, ମୋତେ ବି ଭାରି ମଜା ଲାଗୁଛି ମାଛ ଧରା ଯେଉଁ ହେଉଛି ଦେଖିବା ପାଇଁ। ଭାଇ, ଆପଣଙ୍କର ନାଁ କ'ଣ?
ମୋ ନାଁ ସୋମନାଥ କାଣ୍ଡି।
ଡାକନ୍ତି କ'ଣ?
ଶମ୍ଭୁ, ଶମ୍ଭୁ ଡାକନ୍ତି।
ଶମ୍ଭୁ ଡାକନ୍ତି। ଶମ୍ଭୁ ଭାଇ ନାଇଁ କି? ଶମ୍ଭୁ ଭାଇ କେତେ ମଜାଳିଆ ଲୋକ?
ଆଉ ମଜାଳିଆ କ'ଣ, ପିଲା ମୋ ସମସ୍କାନ୍ଦିଆ ହେଲେ ମୁଁ ସିନା ମଜାଳିଆ କରିବି।
ଥଟା ମଜା ଲାଗେ ନାଇଁ?
ଛୋଟ ପିଲାଙ୍କୁ କେବେ ମଜାଳିଆ କରି କଥା କହିହବ କି?
ନାଇଁ।
ଆଉ ଏଇଭଳିଆ ସବୁ ଆଉ।
ହଁ, ଇଏ ଯୋଉ ହେଇଛି ଆ ଦେହରେ କ'ଣ ରହିବା ପାଇଁ ନା?
ମାନେ ପଲା ଘେରି ଜଗୁଛନ୍ତି।
ପଲା ଘେରି ଜଗିବା ପାଇଁ। ଏ ଭାଇଙ୍କ ନାଁ କ'ଣ? ଭାଇ ଭାରି ହସୁଛନ୍ତି। ପାନ ଫାନ ଭାଇ ଖାଅ ନା କି? ଆଚ୍ଛା, ସେ ବେକରେ କ'ଣ ଗୋଟେ କୁରାଢ଼ୀ ଟାଇପର ପକେଇଛ? ଟାଙ୍ଗିଆ, ଟାଙ୍ଗିଆ। ହଁ, ପଡିଲା।
ଆଗକୁ ପଳେଇଲା।
ଭାଇ ଜୟ ଜଗନ୍ନାଥ। ବାଡ଼ି ଫାଡ଼ି ଧରି କୁଆଡ଼େ ଗଲେଣି?
ଏଇ ଘେରିକି ତ ଆଇଛି।
ଘେରି ଆପଣଙ୍କର ଏତିକ ଶିକାର ହେଇଛି ନା କ'ଣ? ଯାହା ହଉ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଜୀବନ ଜୀବିକା ଯାହା ଯେମିତି ହେଲେ ଚାଲୁ, ମଣିଷ ବଞ୍ଚିବା କଥା। ଆଉ ଭାଇନା, ବାତ୍ୟା ପୂର୍ବରୁ ଏ ଅଞ୍ଚଳରେ କ'ଣ ଚାଷ ହେଉଥିଲା?
ଧାନ ଚାଷ ହଉଥିଲା।
ଧାନ ଚାଷ ହେଉଥିଲା।
ବାଗେଦା ବୋଲି ଆମେ ସେଗୁଡ଼ା ନଉନଥିଲେ କେହି। ହଁ।
ପ୍ରବଳ ଧାନ ଚାଷ।
ବାତ୍ୟା ପରେ ଚାଷ ହଉନାହିଁ ଆଉ।
ଲୁଣା ମାଡ଼ିଗଲା ନାଇଁ?
ଲୁଣା ହେଇଗଲା ଟୋଟାଲ ଆଉ।
ବାଲି ଚରିଗଲା।
ହଁ, ବାଲି କ'ଣ, ଏଇ ତ ମଟାଳ ସବୁ ଲୁଣା ଧରିଲା ବା ସମୁଦ୍ର କତିରେ ହେଇଗଲା। ଆଉ
ସମୁଦ୍ର ତଥାପି ଆପଣଙ୍କର ପିଲାବେଳେ କେତେ ଦୂରେ ଥିଲା? ଏବେ?
ବହୁତ ଦୂର, ଆମେ ଗୋଳିଏ ନାଗେଇ ଯିବା ପାଇଁ।
ଏବେ ପୁରା ପାଖାପାଖି?
ପୁରା ପାଖାପାଖି କ'ଣ, ଦାନ୍ତ ଘଷି ଗଲେ ଏଇଠି ଆସିବ ଉପରେ।
ମାନେ ସକାଳୁ ଝାଡ଼ା ଫାଡ଼ା ଯୋଉ ଯାଆନ୍ତି, ଦାନ୍ତ ଫାନ୍ତ ଘଷି, ଆପଣ ସମୁଦ୍ର ସହିତ ସମ୍ପର୍କ ଆଉ ନାଇଁ କି?
ହଁ, ହଉ, ସେ ତ ସମୁଦ୍ରରେ ଆମେ କହିଲେ ମାଛ ଧରୁଛୁ ଯାଇକିରି ଆଉ। ଆଉ ଯାଉଛନ୍ତି, ଏବେ ଯାଇଛନ୍ତି ଲୋକ ସବୁ ଆସିନଥିବେ। ଜାଲୁଆ ସବୁ ଏବେ ଯାଇଥିବେ, ଆସିନଥିବେ। ସମୁଦ୍ରରେ। ବାତ୍ୟା କଥା କ'ଣ କହିଯାଉନ?
କ'ଣ ଭାଇ ନେଲେ?
ସେ ଦାନା ନଉ।
ଦାନା କୋଉଥିରେ ଦେବେ? ଏଇ ଚୁଙ୍ଗୁଡ଼ି ଦାନା?
ସେ ଜଣେ ଇଏ ବା।
ଟେକ୍ନିକାଲ ଇଞ୍ଜିନିୟରିଂ ପାଠ ପଢ଼ିକିରି ଆସି ଚୁଙ୍ଗୁଡ଼ି ଚାଷ କରୁଛନ୍ତି ନା କ'ଣ? ଲାଗିନାହାନ୍ତି ଏଥର? ଓ ଝଟା, ହଁ, ଗୋଟା ଲାଗିଛି ବା। ହଁ, ନେଇ ଆସ। ଯାହା ହଉ, ଝଟା ଗୁଡ଼ା ଯେଉଁ ପଡ଼ିଛି ସେ ଟେକି ଯାଉଛି, ପଳେଇ ଯାଉଛନ୍ତି। ଆଉ ସେଇ ଗୋଟାଏ ପ୍ରଜାତିର ମାଛ ତ ଆପଣଙ୍କ ପଡ଼ୁଛନ୍ତି, ଚିଙ୍ଗୁଡ଼ି ତ ଲାଗୁନାହାନ୍ତି? ଆକ ଜାଲରେ ତ ଚିଙ୍ଗୁଡ଼ି। ହଁ, ଏ ଗୋଟାଏ ଲାଗିଛି ଆଉ। କ'ଣ?
ଅନ୍ୟାନ୍ୟ ମାଛ ଅଛି, ଇଏ ମାଛଟା ବେଶୀ ତଡ଼କା ମାଛଟା ତ। ସେ ସେଥିନେଇକି ବାହାରି ଆସୁଛି ଝଟାରେ ଆଉ।
ଓ, ଝଟାରେ ବାହାରି। ଇଏ ତରକା ମାଛଟା ନାଇଁ କି?
ହଁ।
ଯୋଉଠି ପୁଳାଇ ନାଗିଦେବେ ସାରେ, ତମେ ବି ଦେଖିବେ, ତମକୁ ମୁଣ୍ଡିଆ ମାରିବେ।
ଇଏ ମାଛ ସେ ଘେରି ମାଛ ଏ ଘେରିକି ପଳେଇ ଆସିବ। ଟିକେ ଯଦି ଇଏ ହେଇଥିବ, ବଡି ଫଡିଟା କରିଦବ, ତ ସିଧା ରେଞ୍ଚ ମାରିକି ସେ ପଳେଇବେ ଘରକୁ।
ହଉ।
ଭାରି ତୀକ୍ଷ୍ଣ।
ଯାହା ହଉ, ଭାଇମାନଙ୍କ ସହିତ କଥା ହେଇ ଭଲ ଲାଗିଲା। ଏବେ ଟିକେ ସମୁଦ୍ର କୂଳ ଆଡ଼େ ଯିବା, ବୁଲାବୁଲି କରି ଆସିବା। ଯାହା ହଉ ସାଙ୍ଗମାନେ, ଭାଇମାନଙ୍କ ସହିତ ମିଶିକିରି ବଢ଼ିଆ ଲାଗିଲା। ଏପଟେ ଦେଖନ୍ତୁ କେତେ ଲୋକ ପଶିକିରି ମାଛ ଧରୁଛନ୍ତି। 1, 2, 3, 4, 5, 6, 7, 8, 9 ଜଣ କି 10 ଜଣ ଯାହା ଦେଖାହେଉଛନ୍ତି। ଆଉ ଆଗରେ ଶିଆଳି ଗାଁ ପଡ଼ିବ। ଇଏ ଜାଲ ଟାଣୁଛନ୍ତି। ସମୁଦ୍ର ଆସିଗଲା ଆଉ ପାଖରେ 1 କିଲୋମିଟର ଦୂରରେ। ପବନ ତ ବଢ଼ିଆ ବହୁଛି, ତାରି ଭିତରେ ମୁଁ ଆଗେଇ ଚାଲିଛି। ବଢ଼ିଆ ଲାଗୁଛି, ପୁରା ଶୀତ ଦିନର ଅନୁଭୂତି। ଆଉ କ'ଣ, ଶୀତ ବେଶୀ ପଡ଼ିନି, କିନ୍ତୁ ଏ ଯେଉଁ ମଜା କହିଲେ ନ ସରେ। ସାଙ୍ଗମାନେ, ଆମେ ଆସି ଏବେ ଶିଆଳି ବିଚ୍ରେ ପହଞ୍ଚିଗଲେ। ଏଠାରେ ଟିକେଟ୍ କରି ଆପଣ ଆଗକୁ ଯିବେ, 20 ଟଙ୍କା ଟିକେଟ୍। ଗାଡ଼ି ସେପଟେ ରଖାହେବ ନା କି?
ଆଚ୍ଛା, ଭୋଜି ଭାତ ସବୁ ଏଠାରେ ଲୋକ କରୁଛନ୍ତି ନା?
ସବୁ ପାଇପାରିବେ, ଗ୍ୟାସ୍ ଚୁଲା ପାଖରୁ ଆରମ୍ଭ କରି।
ସବୁ ମିଳିବ। ହଁ, ଯାହା ହଉ, ସରକାରଙ୍କ ତରଫରୁ ଗୋଟେ ଘରଟିଏ ମଧ୍ୟ ହେଇଛି। ଜଗତସିଂହପୁର ଜିଲ୍ଲାର ଇଏ ଏକ ପର୍ଯ୍ୟଟନ ସ୍ଥଳୀ ଆଉ ଏହାର ବିକାଶ ମଧ୍ୟ ଧୀରେ ଧୀରେ ଚାଲିଛି। ପାରାଦ୍ୱୀପରେ ଆପଣ ଆସି ସମୁଦ୍ର କୂଳ ମଧ୍ୟ ଏନ୍ଜୟ କରିପାରିବେ। ଏଠାରେ ଶିଆଳିରେ ଆସି ସମୁଦ୍ର ବେଳାଭୂମି ମଧ୍ୟ ଏନ୍ଜୟ କରିପାରିବେ। ପାଣି ଟିକେ ଆଜି ଅଳ୍ପ ପିଆ ହେଇଛି, ସେ ମାଉସୀଙ୍କ ପାଖରେ ଟିକେ ପିଆ ହେଇଥିଲା, ମୋ ବଟଲ ଟିକେ ନେଇଯାଇଛି। ଏଠି ଲେଖା ହେଇଛି, ସମୁଦ୍ରରେ ଗାଧୋଇବା ସମୟରେ ନୋଳିଆଙ୍କର ସାହାଯ୍ୟ ନିଅନ୍ତୁ ଓ ସୂର୍ଯ୍ୟାସ୍ତ ପରେ ସମୁଦ୍ରରେ ଗାଧାନ୍ତୁ ନାହିଁ। ଯାହା ହଉ, ଜଗତସିଂହପୁର ଜିଲ୍ଲା ଅନେକ ପର୍ଯ୍ୟଟନ ସ୍ଥଳକୁ ଧରି ରଖିଛି। ଏହାର ବିକାଶ ମଧ୍ୟ ଧୀରେ ଧୀରେ ଚାଲିଛି। ଭୋଜି କରିବା ପାଇଁ ସବୁ ଭାଇମାନେ ଆସିଛନ୍ତି। ଏ ଶିଆଳି ସମୁଦ୍ର କୂଳ ପ୍ରାୟତଃ କୂଳ ଲଙ୍ଘୁଛି। ବହୁତ ଦୂରରେ ସମୁଦ୍ର ଥିଲା, ଧୀରେ ଧୀରେ ପାଖକୁ ଯେମିତି ମାଡ଼ି ଆସୁଛି। ଆଉ ଦୁଇ ପାର୍ଶ୍ୱରେ ଦେଖିବେ ରହିଛି ପ୍ରବଳ ଆମର ଏ ଝାଉଁବଣ, ତା ସହିତ ଇଏ ପଥର ପ୍ୟାକିଂ ଗୁଡ଼ିକ ସବୁ ଚାଲିଛି। ଉପରେ ଗୋଟେ ୱାଚ୍ ଟାୱାର ଟାଇପ୍ର ହେଇଛି, ତା ଉପରକୁ ଯିବା, ସେଠାରେ ଫଟୋ ଟିକେ ଉଠେଇବା। ଭାଇ, ଆମେ ଦେଖୁଛେ ସମୁଦ୍ର ପୁରା କୂଳ ଲଙ୍ଘୁଛି, ତଥାପି ଏଇଠୁ କେତେ ଦୂରରେ ଥିଲା?
ଆମେ ତ ଦେଖୁଛୁ, ଯେତେବେଳେ ଛୋଟବେଳେ ଆସୁଥିଲୁ, 10 କିଲୋମିଟର ଦୂର ପାଖାପାଖି ଥିଲା।
10 କିଲୋମିଟର ଦୂର ଏଇ ଜାଗାରୁ?
ଏଇ ଜାଗା। ଏଇ ଜାଗା ସବୁ ମାନେ ଆହୁରି ପୋତି ଥିଲା, ମାନେ ଆମେ ବହୁତ ଚାଲି ଚାଲି ଯାଉଥିଲୁ।
ସମୁଦ୍ର ପାଖକୁ ଚାଲି ଚାଲି ଯାଉଥିଲେ। ଏ ଯେଉଁ 10 କିଲୋମିଟର ଭିତରେ ଗାଁ ଗଣ୍ଡା ଥିଲା ନା ଗାଁ ନଥିଲା?
ଜଙ୍ଗଲ ଏସବୁ ଝାଉଁ ଜଙ୍ଗଲ ଥିଲା।
ଝାଉଁ ଜଙ୍ଗଲ ଥିଲା, ସେ ସବୁ ଧୋଇ ହେଇଗଲାଣି ନାଇଁ? ଏହାର ରକ୍ଷଣାବେକ୍ଷଣ କ'ଣ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଛି ଏବେ ନା?
ତ କିଛି ନାହିଁ, ଏ ତ କୁହା ହଉଛି ସାର୍, ଇଏ ବାଲି ବନ୍ଧ କରିଥିଲେ, ବାଲି ଧୋଇଗଲାଣି, ପଥର ବନ୍ଧ ଯାହା ଖାଇକିରି
ଘର ଟାୱାର ବି ଗଳି ପଡ଼ିବା ଅବସ୍ଥାରେ।
ପଡ଼ିଯିବ ତ ଘର ପୁରା କର ଖାଇଗଲାଣି, ଆଉ ସାଇଡରେ ନାହିଁ।
ଢଳେଇ ପୁରା ଭାଙ୍ଗି ପଡ଼ିଲାଣି ସବୁ। ଏବେ କ'ଣ କାମ ପାଇଁ ଆସିଥିଲା ପଇସା, କ'ଣ କିଛି ହେଲାନି।
ଆଚ୍ଛା, ଇଏ କେତେ ବାଟ ପଥର ସ୍ପର ଏମିତି ହେଇଛି? ଏଇଠୁ ଏତିକ ନା?
ଘରଟା ପାଇଁ ଖାଲି।
ଘରଟା ପାଇଁ କେବଳ ହେଇଛି, ମାନେ ଯେହେତୁ ଗୋଟେ ପର୍ଯ୍ୟଟନର ବିକାଶ ହେଉଛି, ଗାଁ ପାଇଁ କିଛି ନାହିଁ। ତଥାପି ଇଏ ଖାଇ ଖାଇ ସେମିତି ଚାଲିଛି ନା କି?
ଚାଲିଛି, ଏ ବନ୍ଦ ନାହିଁ, ଖାଇକି ସେଠି ଆସି।
ସେପଟେ ଆମର ସାତ ଭାଇଆଟା ଟୋଟାଲ ଯେମିତି ଖାଇକିରି ପୁରା ବିଚ୍ଛିନ୍ନ ହେଇଗଲା, ମାନେ ଲୀନ ହେଇଗଲା ସମୁଦ୍ର ଭିତରେ। ଇଏ ବି ବର୍ତ୍ତମାନ ଶିଆଳି ଗାଁ ଉପରେ ବିପଦ ଏ ସମୁଦ୍ର। ଧୀରେ ଧୀରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପର୍ଯ୍ୟଟନର ବିକାଶ ହେଉଛି, କିନ୍ତୁ ଆମକୁ ବିପଦ ସାଜିଛି ସମୁଦ୍ର, କାରଣ ଗ୍ଲୋବାଲ ୱାର୍ମିଂ ଯୋଗୁଁ ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘୁଛି। 10 କିଲୋମିଟର ଦୂରରେ ସମୁଦ୍ର ଥିଲା, ଯାହା ଭାଇମାନେ ତାଙ୍କ ପିଲା ଦିନେ ଦେଖିଥିଲେ, କିନ୍ତୁ ସମୁଦ୍ର ଆସି ତାଙ୍କ ଗାଁ ପାଖରେ ଆସି ପହଞ୍ଚି ଗଲାଣି। ଏଇଠୁ ପଥର ବନ୍ଧ ଗୁଡ଼ିକ ହେଉଛି କେବଳ ସେ ୱାଚ୍ ଟାୱାରଟାକୁ ରକ୍ଷା କରିବା ପାଇଁ। ଆଉ ଭଲ ବିଚ୍ଟା ରହିଛି। ଆଉ ବେଶୀ ଦେଖିବେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ପୁରା ଭିଡ଼ ଲାଗି ରୁହେ। ଇଏ ଝାଉଁବଣଟା ସେମିତି ଲାଗିଛି, ତାରି ଭିତରେ ସବୁ ଭୋଜି ଭାତ କରନ୍ତି। ସୁବିଧା ଅଛି, ଆପଣ ହାଣ୍ଡି କଡ଼େଇ ସବୁ ଡେକ୍ଚି ପାଇଯିବେ। ଇଏ ଗୋଟେ ଗଛ ଥିଲା, ଏ ଗଛ ଆସି ଦେଖନ୍ତୁ ସମୁଦ୍ର ଭିତରେ ଆସି ପହଞ୍ଚିଲାଣି। ଇଏ ସବୁ NCC ପିଲା ଆସିଛନ୍ତି, ତାଙ୍କର ଗୋଟେ ଟ୍ରିପ୍ ଭୋଜିକୁ ନେଇ ହେଉଛି। ସେଇପଟରେ ଭୋଜି ଚାଲିଛି ପିଲାମାନଙ୍କର। ଇଏ ସ୍କୁଲ ପିଲା ସବୁ ଆସିଛନ୍ତି ଆଉ NCCର। ଯାହା ହଉ, ଯେହେତୁ ଶୀତ ଟିକେ ଟିକେ ପଡ଼ିଲାଣି, ଭୋଜି ଭାତ ଚାଲିଛି। କିନ୍ତୁ ଏଇ ହେଉଛି ଅପରିଷ୍କାର, ମାନେ ଭୋଜି କରିକି ଯାଉଛନ୍ତି କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି, ବେଳାଭୂମି ପୁରା ଅପରିଷ୍କାର ହେଉଛି। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଭୋଜି ଭାତ କରିସାରିଲା ପରେ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରିଥିଲେ ତାକୁ ନେଇ ଡଷ୍ଟବିନ୍ରେ ପକାନ୍ତୁ। ପ୍ରକୃତି ଆମକୁ ବିଭିନ୍ନ ଜିନିଷ ଦେଇଛି, ତା'ର ରକ୍ଷଣାବେକ୍ଷଣ ଏବଂ ତା'ର ସୁରକ୍ଷା ସେ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ ସମସ୍ତଙ୍କ ପାଇଁ ମଙ୍ଗଳମୟ। କେତେ ଜରି, ପେପର ପ୍ଲେଟ୍, ପ୍ଲାଷ୍ଟିକ୍ ଗ୍ଲାସ୍ ଚାରିଆଡ଼େ ଯେମିତି ଭରପୁର ରହିଛି। ତା ସହିତ ଇଏ ମଦ ପିଇ ଦେଇ ଏସବୁ ଏମିତି ଏ ଗଛ ମୂଳରେ ପକେଇଛନ୍ତି। କ'ଣ କରାଯିବ? ବେଶୀ ବଡ଼ ବଡ଼ ଲହଡ଼ି ଏଠାରେ ନାହିଁ, ଅଳ୍ପ ଅଳ୍ପ ଲହଡ଼ି ଆସୁଛି। ଆଉ ଲୋକ ଗହଳି ବି ନାହିଁ, ପୁରା ଶାନ୍ତ ପରିବେଶ। ତାରି ମଧ୍ୟରେ ଶିଆଳିର ସମୁଦ୍ର କୂଳ ବୁଲା ଚାଲିଛି। ସମୁଦ୍ର ତ ଧୀରେ ଧୀରେ କୂଳ ଲଙ୍ଘୁଛି। 10 କିଲୋମିଟର ଦୂରରେ ସମୁଦ୍ର ଥିଲା, କେତେ ପାଖକୁ ଶିଆଳି ଗାଁ ପାଖକୁ ସେ ଆସିଲାଣି। ଆଉ ସୁନ୍ଦର ଭାବରେ ପର୍ଯ୍ୟଟନ ସ୍ଥଳର ବିକାଶ ଧୀରେ ଧୀରେ ଆମର ସରକାର କରୁଛନ୍ତି। ଏ ଜାଗାର ବିକାଶ ମଧ୍ୟ ଆହୁରି ହେବା ଆବଶ୍ୟକ। ପଥର ବନ୍ଧ ଏପଟ ହେଇଛି, ଏ ସାଇଡ଼୍ ଗୁଡ଼ିକ ମଧ୍ୟ ପଥର ବନ୍ଧ ହେଲେ ଆମର ଏଇ ଯେଉଁ ଅଞ୍ଚଳଟା ସୁରକ୍ଷିତ ହେଇଯାଆନ୍ତା। ନଚେତ୍ ଆହୁରି କିଛି ବର୍ଷ ଭିତରେ ଆପଣ ଦେଖିବେ, ସମୁଦ୍ର ଆହୁରି କୂଳ ଲଙ୍ଘି ଲଙ୍ଘି ଗାଁ ଭିତରେ ଯାଇ ପ୍ରବେଶ କରିବ। ଛୋଟିଆ ଛୋଟିଆ କୁନି କୁନି କଙ୍କଡ଼ା ସବୁ ଦେଖିବେ, ଏଇ ଯେଉଁ ଆମର ସମୁଦ୍ର ବେଳାଭୂମିରେ ସବୁ ଗାତ କରିଛନ୍ତି। ଆଉ ତମେ ତା ପାଖକୁ ଗଲା ମାନେ ସେ ଫଟକିନି ସେ ଗାତ ଭିତରେ ପଶିଯିବ, ଗୋଟା ବି କଙ୍କଡ଼ା ତମେ ଧରିପାରିବ ନାହିଁ। ଆଉ ଗୋଟା ସମୁଦ୍ର କୂଳ କି କ'ଣ ଗୋଟେ ଜାଗା ରହିଛି ଆମର ଦୀଘା ପାଖାପାଖି, ଏଟା ସବୁ ଲାଲ କଙ୍କଡ଼ା ସବୁ ବାହାରନ୍ତି, ବଢ଼ିଆ ଲାଗେ। ମସ୍ତ ପବନ ହେଉଛି। ଆଜି ଦିନଟା ପୁରା ଏଇ ସମୁଦ୍ର କୂଳରେ କଟିଯିବ। ଆଉ ଅଧଘଣ୍ଟା ଭିତରେ ମୁଁ ବାହାରିକିରି ପଳେଇବି। ସମୁଦ୍ର କୂଳରେ ବୁଲା ହେବ, ଆଉ ଟିକେ ମଟର ଫଟର ନ ଖାଇଲେ କ'ଣ ଭଲ ଲାଗିବ? 20 ଟଙ୍କା। ଘର ଉପରୁ ଭିଉ ଦେଖନ୍ତୁ, ଗାଁ ଦେଖାଯାଉଛି ଆଉ ଏ ସମୁଦ୍ର କୂଳ। ଆଉ ଇଏ ପଥର ସ୍ପର ସବୁ, ବାଲି ଫାଲି ବସ୍ତା ଗୁଡ଼ା ଯେମିତି ପଡ଼ିଛି ସବୁ। ଦୋକାନ ଗୁଡ଼ିକ ସବୁ ରହିଛି ଏଠି, ଦୋସା, ଚାଉମିନ, ଆଉ ସେ ଗୋଟେ ହୋଟେଲ ରହିଛି। ଏଇ ଚାଉମିନ ଫାଉମିନ ଚାଟ୍ ଫାଟ ସବୁ ବନାଉଛନ୍ତି। ଏଠାରେ ସବୁ ପାନ ଫାନ ଦୋକାନ ରହିଛି। ଆଉ ଆମର ଶିଆଳି ବିଚ୍ ପାଖରେ ହୋଟେଲ ରହିଛି। ଏ କେତେଟା ହୋଟେଲ? ଇଏ ତ ଗୋଟେ ହୋଟେଲ। ସେପଟେ କ'ଣ ସବୁ ରେଟ୍ ଭାଇନା ରଖୁଛନ୍ତି ଯେଉଁମାନେ ପର୍ଯ୍ୟଟକମାନେ ଆସିବେ?
ଦେଖନ୍ତୁ।
ଆଚ୍ଛା, ଇଏ କି ମାଛ?
ଏଇଟା ଖଅଙ୍ଗା।
ଖଅଙ୍ଗା। ଏ ଗୋଟିକିଆ ଖଅଙ୍ଗା ମାନେ କେତେ କ'ଣ ରେଟ୍ ରହୁଛି?
ଦିଆହେଉଛି।
ମସଲା ନା ଝୋଳ ହେଉଛି?
ମସଲା ପୁରା ଏକଦମ ଟମାଟୋ ସବୁ ପଡ଼ିକିରି ଫ୍ରାଇ ହେଉଛି।
ଆଚ୍ଛା, କେତେ ପ୍ରାଇସ୍ ରହୁଛି ୟାର?
ଆଉ ଏଇଟା 800 ଗ୍ରାମ ରହୁଛି 300 ଟଙ୍କା।
300 ଟଙ୍କା।
800 ଖଅଙ୍ଗା କିଣା ହେଲା। 350ରେ ବିକ୍ରି ହେଲା 300 ଟଙ୍କା। ୟେସ୍, ଦିଆହେଉଛି, ମାନେ ଆଡ଼ଭାନ୍ସ ପାଇଁ ଦିଆହେଉଛି।
ଆଚ୍ଛା, ତା ସହିତ ମିଲ୍ ପଇସା ଏକ୍ସଟ୍ରା ଆଉ ନାଇଁ? ଆଉ କ'ଣ ସବୁ ଆଇଟମ୍ କରନ୍ତି ଆପଣଙ୍କର ହୋଟେଲ?
ପନିର ହୁଏ।
ପନିର।
ଛତୁ ହୁଏ।
ଛତୁ ହୁଏ।
ଡାଲମା ହୁଏ, ଡାଲି ହୁଏ। ଆଉ ସାଧାରଣ ପାମ୍ପଡ଼, ସାଲୁ।
ଆଉ ଇଏ ଫ୍ରେଶ୍ ମାଛ ଆଉ ନାଇଁ?
ମାଛ ତ ଏକଦମ ପୁରା ଫ୍ରେଶ୍ ଦେଖୁଛନ୍ତି। ପୁରା ଫ୍ରେଶ୍ ଖଅଙ୍ଗା ଆଉ।
ଆଚ୍ଛା, ଯେ ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ ହେବ।
ସାଙ୍ଗେ ସାଙ୍ଗେ।
ଆଚ୍ଛା, ଏପଟେ ଆପଣଙ୍କର ଚାଉମିନ ଫାଉମିନ ସବୁ ହୁଏ? ଚାଉମିନ, ଏପଟେ ମାଛ ଫାଛ ଭାଇନା ଭଜାଭଜି କରୁଛନ୍ତି। ଆଉ କ'ଣ ଖଅଙ୍ଗା ଚିଙ୍ଗୁଡ଼ି ଆଉ ନାଇଁ କି? ସମୁଦ୍ର କୂଳ ଆସିବେ ମାନେ ମାଛ ଖାଇବେ ନିହାତି ଆଉ।
ଏଇଟା କଟା ପିସ୍ଟା।
କଟା ପିସ୍ ନାଇଁ? ଖଅଙ୍ଗା ପ୍ରଚୁର ମିଳୁଛନ୍ତି। ଇଏ ସମୁଦ୍ର ଖଅଙ୍ଗା ନା ଏପଟ ଯେଉଁ?
ନା, ସମୁଦ୍ର ଭିତର ନଈ।
ଭିତର ନଈ ଆଣିକିରି ଦେଇଯାଆନ୍ତି ନାଇଁ? ଆଉ କିଲୋ କେତେ ଲେଖା ଭେକ୍ଟି ଫେକ୍ଟି?
କିଲିକି ଆସିଲେ 400 ଟଙ୍କା ହେବ।
400 ଟଙ୍କା ନାଇଁ?
ଅଧ କେଜି ହେଲେ ରେଟ୍ କମ୍।
ଅଧ କେଜି ରେଟ୍ କମ୍ ଟିକେ।
300 ଆସିବ।
ଆଚ୍ଛା, କିଲିକି ଆଇଲେ ତା ସ୍ୱାଦ ବି ଟିକେ ଅଲଗା ଆସିବ ନାଇଁ କି?
ସେ ଖଅଙ୍ଗା ଦେଖୁଛୁ ପ୍ରବଳ ସେ।
ସେଇ ଖଅଙ୍ଗା ବେଶୀ ପର୍ଯ୍ୟଟକ ଆପଣଙ୍କର କେତେବେଳେ ଭିଡ଼ ହୁଅନ୍ତି?
ଏଇଟା 11ଟା 12ଟା କତିରୁ 4ଟା ଯାକେ ଆଉ।
4ଟା ଯାଏଁ ଚାଲିବ। ସନ୍ଧ୍ୟା ବେଳେ?
ସନ୍ଧ୍ୟାବେଳେ।
ଆଉ ଚାଟ୍ ଚାଉମିନ ଆଉ।
କେତେବେଳେ ବାହାର ଯାତ୍ରୀ ଆସିଗଲେ ଚାଲେ।
ଏପଟରେ ବି ଗୋଟେ ଦୋକାନ ଅଛି ମିଲ୍ ସିଷ୍ଟମ। ଇଏ ତମର ପାନ ଦୋକାନ ନାଇଁ?
ଆମର ଥଣ୍ଡା, ଆଇସ୍କ୍ରିମ୍, ଚା।
ଆଚ୍ଛା, କେତେ ବର୍ଷ ହେଲାଣି ତମର ଦୋକାନ?
ଏଇଟା ପ୍ରଥମ, ଏଇଟା ହେଲା 15 20, ମାନେ 15 16 ବର୍ଷ ହେଲା।
16 ବର୍ଷ ହେଲାଣି।
ପ୍ରଥମ ଦୋକାନ ଆମର ଏଇଟା।
ତମେ ପଢ଼ାପଢ଼ି କ'ଣ କଲ?
ପଢ଼ାପଢ଼ି ଦଶମ କରି ଛାଡ଼ି ଦେଇଛୁ।
ଯାହା ହଉ, ବେପାର ବାଣିଜ୍ୟ ଟିକେ ହଉ। ଏଇ ଶିଆଳିରୁ ଆମ ଗାଁ 60 କିଲୋମିଟରରୁ 61 କିଲୋମିଟର ଭିତରେ ହେବ। 2 ଘଣ୍ଟା ପାଖାପାଖି ସମୟ ଲାଗୁଛି। ଆଉ ରାସ୍ତା ଟିକେ ଆବଡ଼ା ଖାବଡ଼ା ସ୍ଥାନେ ସ୍ଥାନେ ରହିଛି, ନଚେତ ପାଖାପାଖି ଘଣ୍ଟାଏ, ଘଣ୍ଟାଏ 20 ମିନିଟ୍, ଦେଢ଼ ଘଣ୍ଟା ଭିତରେ ଆସି ଆପଣ ପହଞ୍ଚିଯିବେ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।